କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟର ପଞ୍ଚାୟତ ଜଲତାମୁଣ୍ଡା ଗାଁରେ ଗତ ମଙ୍ଗଳବାର ଦିନ ଘର ପଛପଟୁ ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଓ ଗ୍ରାମବାସୀ ମୋଟର ଫାଣ୍ଡିକୁ ଖବର ଦେଇଥିଲେ। ତେବେ ମୃତ ଯୁବକ ନକୁଳ ତାଣ୍ଡିଙ୍କ ବାପା କହିବା ଅନୁଯାୟୀ ନକୁଳ ରାତି 9ଟାରେ ଘରୁ ବାହାରି ଆଉ ଫେରିନଥିଲା। ମୋଟର ଫାଣ୍ଡି ଅଧିକାରୀ ଶେଖର ଜେନା ଓ କୋକସରା ପୋଲିସ ଅଧିକାରୀ ବାସୁଦେବ ଛତ୍ରିଆ ପରିବାରଙ୍କ ଅଭିଯୋଗ ପରେ ହତ୍ୟା ସନ୍ଦେହରେ ସନ୍ଧାନୀ କୁକୁରର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମୃତ ଯୁବକର ପରିବାରବର୍ଗଙ୍କୁ ଅଭିଯୋଗ ଅନୁସାରେ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗ ଅନୁସାରେ ନକୁଳ, ତାଙ୍କ ପଡ଼ିଶା ଘର ଭୁଜବଳ ପୂଜାରୀ ଓ ତାଙ୍କ ପୁଅ ଦିଗନ୍ତ ପୂଜାରୀ ଗତ 10ରୁ 15 ଦିନ ପୂର୍ବରୁ ଧମକ ଚମକ ଦେବା ସହ ମୋ ଭଉଣୀ ସହ ସମ୍ପର୍କ ରଖିଲେ ଜୀବନରେ ମାରିଦେବାକୁ କହିଥିବା ନକୁଳଙ୍କ ବାପା ପୋଲିସ ଆଗରେ କହିଥିଲେ। ପୋଲିସ ତଦନ୍ତ ପ୍ରକ୍ରିୟା ସରିବା ପରେ ମୃତ ଯୁବକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଏଥିସହ ହତ୍ୟା ସନ୍ଦେହରେ ଭୁଜବଳ ପୂଜାରୀଙ୍କ ପରିବାରର କିଛି ସଦସ୍ୟକୁ ଆଣି ପଚରାଉଚରା ମଧ୍ୟ କରିଥିଲେ। ଏହାପରେ ଭୁଜବଳ ପୂଜାରୀଙ୍କ ପୁଅ ଦିଗନ୍ତ ପୂଜାରୀ ଯୁବକକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଧର୍ମଖଣ୍ଡ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ହତ୍ୟା ହୋଇଥିବା ସ୍ଥାନରେ ପହଞ୍ଚି ସରଜମିନ ତଦନ୍ତ କରିବା ସହ ଅଭିଯୁକ୍ତ କେମିତି ହତ୍ୟାକାଣ୍ଡ କରିଥିଲା ସେ ନେଇ ଡେମୋ ମଧ୍ୟ କରି ଦେଖାଇଥିଲା ଏବଂ ନିଜ ନାବାଳିକା ଭଉଣୀକୁ ନକୁଳ ପୂର୍ବରୁ ଭଲ ପାଇ ଆସୁଥିଲା ଓ ତା ସହିତ ମୋବାଇଲରେ କଥାବାର୍ତ୍ତା ହେବା ସହ ଘଟଣା ଦିନ ରାତିରେ ନାବାଳିକା ସହ ପ୍ରେମ ନିବେଦନ କରୁଥିବା ଦେଖି ନାବାଳିକାର ଭାଇ ଦିଗନ୍ତ ପୂଜାରୀ ରାଗରେ ନକୁଳର ତଣ୍ଟିକୁ ଜୋରରେ ଦୁଇ ହାତରେ ଚାପି ରଖିବାରୁ ଶ୍ୱାସରୁଦ୍ଧ ଅବସ୍ଥାରେ ଘଟଣାସ୍ଥଳରେ ନକୁଳର ପ୍ରାଣବାୟୁ ଉଡ଼ି ଯାଇଥିଲା। ପରେ ନାବାଳିକା ଭଉଣୀ ସହ ମିଶି ନକୁଳର ମୃତଦେହକୁ ଆଣି ତା ଘର ପଛପଟେ ପକାଇ ଦେଇ ଚାଲି ଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ଏନେଇ କୋକସରା ଥାନାରେ ହତ୍ୟାଜନିତ ଏକ ମାମଲା କେସ୍ ନମ୍ବର 45/20, ଦଫା 302, 201, 34 IPC ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଦିଗନ୍ତ ପୂଜାରୀକୁ ହତ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରାଯିବା ଓ ନାବାଳିକ ସହଯୋଗ କରିଥିବା ଯୋଗୁଁ ତାକୁ ମଧ୍ୟ ଜୁଭେନାଇଲ ବିଚାର ବିଭାଗ ହାଜତକୁ ପଠାଯିବା ନେଇ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।